ଏମିତି ଭାବରେ କାମ ହେଇପାରିବନି, ଆମକୁ କିଛି ଗୋଟେ ଅଲଗା ପ୍ଲାନ୍ କରିବାକୁ ପଡ଼ିବ। ଏଇ ଯେ ଆପଣ ସେ କିଡନାପର ନମ୍ବରକୁ ଆଉଥରେ ଫୋନ୍ କରନ୍ତୁ।
Damn it. Phone ତ ସୁଇଚ୍ ଅଫ୍ କରୁଛି। ଏବେ ଆମେ କ'ଣ କରିବା? ଦିଦିକୁ କେମିତି ମୁକୁଳେଇବା?
ରଞ୍ଜିତକୁ ଛାଡ଼ି ଦିଅନ୍ତୁ।
କ'ଣ କହୁଛ ମାନି?
ହଁ, ଆମେ ରଞ୍ଜିତ ଏଗେନ୍ଷ୍ଟ ଥିବା କେସ୍କୁ ୱିଡ୍ର କରିନେବା। ତାପରେ ରଞ୍ଜିତ ଭାବିବ କି ଆମେ ଘରକୁ ଚାଲିଗଲୁ, କିନ୍ତୁ ଉଦୟ ବାବୁ ଆଉ ମୁଁ ପୋଲିସ ଷ୍ଟେସନ ବାହାରେ ରେଡ଼ି ରହିବୁ। ରଞ୍ଜିତ ଯେତେବେଳେ ଏ ଜାଗାରୁ ବାହାରିବ ସେତେବେଳେ ଆମେ ତାକୁ ଫଲୋ କରିବୁ। ଆଉ ମୋର ପୁରା ବିଶ୍ୱାସ ରଞ୍ଜିତ ସେଇ ଜାଗାକୁ ଯିବ ଯେଉଁ ଜାଗାରେ ସେ ଜୀନା ଦିଦିଙ୍କୁ କିଡନାପ୍ କରିକି ରଖିଛି।
ଆଉ ଯଦି ନ ଯାଏ ତାହେଲେ? ଯଦି ସେ ଆମ ସାଙ୍ଗେ ଟ୍ରିକ୍ ପ୍ଲେ କରିଦିଏ ଆଉ ଅଲଗା କେଉଁ ଜାଗାକୁ ଚାଲିଯାଏ ତାହେଲେ?
ଉଦୟ ବାବୁ, ଆପଣ ଗୋଟେ କାମ କରିପାରିବେ? ମୁଁ ଭାବୁଛି ରଞ୍ଜିତ ଏଠୁ ରିଲିଜ୍ ହେଲା ପରେ ତା ଲୋକମାନଙ୍କୁ ନିଶ୍ଚୟ ଫୋନ୍ କରିବ, ଆଉ ତା ଲୋକମାନେ ତା ଫୋନ୍ ନିଶ୍ଚୟ ରିସିଭ୍ କରିବେ। ଆମେ ସେ କଲ୍ ରେକର୍ଡ଼ କଲେ ଦିଦିଙ୍କ ଖବର ଆମକୁ ଆରାମସେ ମିଳିଯିବ।
You R right, କିନ୍ତୁ ସେ ଲୋକ ଯଦି କଲ୍ କରିବନି?
ଆଉ ତାହେଲେ ଖାଲି ତ ଗୋଟେ କାମ ହିଁ ହେଇପାରିବ, ଆମେ ତାକୁ ଫଲୋ କରିବା। ଆଉ ଦିଦି ଯଦି ଆମକୁ ନ ମିଳନ୍ତି ତାହେଲେ କ'ଣ ଆପଣ ଆଉ ଥରେ ତାକୁ ଆରେଷ୍ଟ କରିପାରିବେନି?
ଓକେ, ତମେ ଯେମିତି କହିଲ ଆମେ ଠିକ୍ ସେମିତି କରିବା। କିନ୍ତୁ ହଁ, ଏ କାମଟା ରିସ୍କି ହେଇପାରେ, କାହିଁକିନା ଏଇଭଳିଆ ଲୋକ ସହଜରେ ହାତ ମୁଠାକୁ ଆସନ୍ତିନି।
ଆମ ପାଖରେ ଆଉ କିଛି ବି ବାଟ ନାହିଁ। ଯେମିତି ବି ହଉ ଜୀନା ଦିଦିଙ୍କୁ ଆମକୁ ଘରକୁ ଫେରାଇ ଆଣିବାକୁ ପଡ଼ିବ।
ରାତି ସରିବାକୁ ବସିଲାଣି, ସକାଳ ହେଇଯିବ। ଅଭି, ତୁ ଗୋଟେ କାମ କର, କେସ୍ ୱିଡ୍ର କରିଦେ।
ଏଇଠି ସାଇନ୍ କରନ୍ତୁ। ରଞ୍ଜିତକୁ ଛାଡ଼ିଦିଅ।
ଉଦୟ ବାବୁ ଚାଲନ୍ତୁ, ଆଗ ଆମ ବାହାରକୁ ଚାଲିଯିବା ଆଉ ସେଇଠି ଲୁଚି ରହି ୱେଟ୍ କରିବା। ଆଉ ତାପରେ ଆପଣ ରଞ୍ଜିତକୁ ରିଲିଜ୍ କରିବେ ଆଉ ଆମେ ଦୁଇ ଜଣ ରଞ୍ଜିତକୁ ଫଲୋ କରିବୁ।
ଓକେ।
ସାର୍, ସେ କଲ୍ କରୁଛି। କିଛି ସମୟ ପରେ ଆମକୁ ଲୋକେସନ୍ ମିଳିଯିବ।
ହ୍ୟାଲୋ, ତୁ କେଉଁଠି ଅଛୁ? ଶୀଘ୍ର ଆସ, ମୁଁ ଯିବି। ମୁଁ ପୋଲିସ ଷ୍ଟେସନରୁ ବାହାରି ଆସିଛି। ତୁ ଗୋଟେ କାମ କର, ସେ ମେନ୍ ରୋଡ଼ ପାଖକୁ ଆ, ମୁଁ ତୋତେ ସେଇଠି ଅପେକ୍ଷା କରୁଥିବି।